ଦେଖନ୍ତୁ, ବିଚରା ପୁରା ଥକି ଗଲେଣି, ଥକି ଗଲେଣି। ଆହା, କି କଷ୍ଟ!
ବାହାର କରିଦେଲ, ଖାଅ ଖାଅ।
ପାହାଡ଼ି ଜାଗା ଆସିବ, ମ୍ୟାଗି ଖାଇବନି ବୋଲି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ କଷ୍ଟର ଟ୍ରେକିଂ ପରେ ଫାଇନାଲି ପହଞ୍ଚିଗଲୁ ଭଗବାନଙ୍କ ପାଖକୁ। ଏଇଠୁ ଦେଖିକି ଡରିଗଲେଣି, ମୁଁ ଚଢ଼ିବି କେମିତି? କେତେ ଦେଖ ପତଳା, ବହୁତ ବ୍ୟୁଟିଫୁଲ।
ଭିଡ଼ି ନେବେ, ଆଗରେ ସେ ବସନ୍ତି।
ୟାଙ୍କୁ ଦେଖନ୍ତୁ, ସେ ମାଙ୍କଡ଼ ପରି ଲଟକେଇଛନ୍ତି ମାନେ।
कुछ नहीं करेगा भाई।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, welcome କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୋସିଓରେ। ସୋ ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ପ୍ଲାନ୍ ଅଛି, ଯେଉଁଟାକି ମନ୍ଦାରଗିରି ହିଲ୍ସ। ଆଉ ଯଦି ଫେର୍ ଟାଇମ୍ ହେବ ବି ଭାବିଛୁ ଆମେ ଶିବଗଙ୍ଗା ବି ଯିବୁ। ତ କେମିତି କ'ଣ କରୁଛୁ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆକ୍ଚୁଆଲି ଆମେ ଏଇଟା 6 ବଜେ ଆମେ ଯିବାର ମାନେ ପ୍ଲାନ୍ କରିଥିଲୁ। ଏବେ ବାଜିଲାଣି 8 ବାଜିଲାଣି। ତ କ'ଣ କରିବୁ, ଆଲାର୍ମ ବି ଦେଇଥିଲୁ, ବଟ୍ ଏତେ ନିଦରେ ଥିଲୁ ଯେ ଆଲାର୍ମକୁ ମୋ ହଜବେଣ୍ଡ ଅଫ୍ କରିଦେଲେ। ଲାଷ୍ଟରେ ଫେର୍ ମୁଁ ଦେଖିଲା 8 ମାନେ 7 ବାଜିଯାଇଥିଲା, ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଆଉ ଫାଇନାଲି ବି ଯିବାର ପ୍ଲାନ୍ ବି କରିସାରିଲୁଣି। ଯାହା ଟିକେ କିଛି ଖାଇ ଖୁଆ ଦେଲୁ। ସୋ ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, କେମିତି କ'ଣ କରୁଛି। ଆଉ ଯଦି ବାଟ ସାରା କିଛି ଭ୍ୟୁ ବି ମିଳିବ, ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଡେରି ନ କରି ଯିବା। ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇଥିଲି ମୋର ପୁଦିନା ଗଛଟା କେତେ ସୁନ୍ଦର ଛୁନଛୁନିଆ ହେଇକିନା ହେଇଛି। ବଟ୍ ସେ ଜାଗାରେ ମୋର ସେବତୀ ଗଛ ଲଗେଇଥିଲି, ଗୋଟେ ତ ମରି ସାରିଲାଣି, ଆଉ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଠି ଅଛି। ବାସ୍ ବଞ୍ଚିଯାଉ। କେତେ ଆଗ୍ରହରେ ମୁଁ ଆଣିଥିଲି ନନ୍ଦୀ ହିଲ୍ସରୁ ଲଗେଇବା ପାଇଁ, ଲେକିନ୍ ଯାହା କୁହ, ମୋର ଏଇଟା ବହୁତ ବଢ଼ିଆ ହେଇଛି ପୁଦିନା ପତ୍ର। ଚାଲ, ଜଲ୍ଦି କର ବୁବୁ, ଜଲ୍ଦି। ଯେତେ ତ ବାହାରେ ଚପଲ ରଖିଛନ୍ତି, ଯେ ଲୋକ ବି ଆମ ଘରେ କେତେ ଲୋକ ଅଛନ୍ତି। ସୋ ଫ୍ରେଣ୍ଡ, ଏବେ ଆମେ ବାହାରିଗଲୁ। ଦେଖନ୍ତୁ, ପାଗ ବି ବହୁତ ବଢ଼ିଆ ଅଛି, କ୍ଲାଇମେଟ୍ ବି ପୁରା ମେଘୁଆ ମେଘୁଆ କରିଛି। ବର୍ଷା ନ କରୁ, ବଟ୍ ରେନିକୋଟ୍ ଫେନିକୋଟ୍ ସବୁ ସାଥିରେ ଧରୁଛୁ ଆମେ। ଆଉ ସେ ଏବେ ବାହାରୁଛନ୍ତି, ବାଇକ୍ ଧରୁଛନ୍ତି। ସୋ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ବତେଇବି କେମିତି କ'ଣ ଜାଗା। ଆମର ବି ତ ଫାଷ୍ଟ ଏଇଟା। ହଁ, ହେଲମେଟ୍ ପିନ୍ଧୁଛି। ସୋ ଚାଲନ୍ତୁ friend.
So finally we reached Shivagange. Shivagange is a Hindu pilgrimage, ଯେଉଁଠିକି ଆପଣ ଶିବ ଠାକୁରଙ୍କୁ ପୂଜା କରୁଥିବା ପାଇବେ। ୟା ନାଁ କାହିଁକି ଶିବଗଙ୍ଗେ ପଡ଼ିଲା? Because ଏଇଠି ମାଉଣ୍ଟେନଟା ଆଜ୍ ଆନ୍ ଶିବଲିଙ୍ଗ ଷ୍ଟାଚ୍ୟୁରେ ଅଛି। ସୋ ତା ପାଇଁ ଏଠିକାର ନାଁ ଶିବଗଙ୍ଗେ ପଡ଼ିଲା। ଏଇ ପାହାଡ଼ଟା ଅଲମୋଷ୍ଟ ଆରାଉଣ୍ଡ 1368 ମିଟର ଗୋଟେ ପାହାଡ଼ ହେଲା। Ground level around 4488 feet ହାଇଟ୍ରେ ଅଛି। ଏଇଟା ଲୋକେଟେଡ଼ ଅଛି ଦୋବ୍ବାସପେଟରେ, ଯେଉଁଟାକି almost around 56 kilometer from Bangalore. Bangalore means the center of the Bangalore. So ଏଇଠି ଆପଣ ଗଲେ you will find it a lot of temples on the top of the hills. ଏଇଟାକୁ ଦକ୍ଷିଣ କାଶୀ ବି କହନ୍ତି, ମାନେ କାଶୀ ଅଫ୍ ସାଉଥ୍ ବି ୟାକୁ ନାଁରେ ଜଣାଯାଏ। ଆଣ୍ଡ ଏଇଠି ଗୋଟେ ସ୍ପ୍ରିଙ୍ଗ ଫ୍ଲୋ କରେ, ଯେଉଁଥି ଯୋଗୁଁ ୟା ନାଁକୁ ଲୋକାଲି ଲୋକମାନେ ଡାକନ୍ତି ଗଙ୍ଗା। ସେଥି ଯୋଗୁଁ ୟା ନାଁ ହେଉଛି ଶିବଗଙ୍ଗା। ଗାଇଜ୍, ଆପଣଙ୍କୁ ଗୋଟେ ଜିନିଷ ଆଡ଼୍ ଅନ୍ କରି କହିବି ଯେ ଏଇଠି ପାର୍କିଂ ଅଛି। ପାର୍କିଂ ଚାର୍ଜେସ୍ ₹20 ନେଉଛନ୍ତି ସେମାନେ ବାଇକ୍ର, ଆଣ୍ଡ କାର୍ସର it is almost around ₹40 per car. ଏଇଠି ମେଜରିଟି ଅଫ୍ the temples କୁ କାର୍ଭିଂ କରାହେଇଥିଲା, ମାନେ କେଭ୍ସକୁ କାଟିକି ବହୁତ ବଢ଼ିଆ କାର୍ଭିଂ କରିଛନ୍ତି ଆପଣ। You really love those places. ଠାକୁରଙ୍କ ସ୍ମୃତି ସାଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି। ଆମର ପୋଷ୍ଟ ମନ୍ଦିରର ସବୁ ଦର୍ଶନ ହେଲା ପରେ ଆମେ ବାଟରେ ବି ମନ୍ଦିର ଗୋଟେ ପରେ ଗୋଟେ ଗୋଟେ ମନ୍ଦିର ଦର୍ଶନ କରି ଚାଲୁଥିବା, but there will be the trek starting. ଟ୍ରେକ୍ର kilometre total ଆସିଯିବ 2ରୁ 3 kilometers, almost near by the complete trek.
ସୋ ଯେଉଁଟାକୁ ଅଲମୋଷ୍ଟ ଆରାଉଣ୍ଡ 3 ଆୱାର୍ସ ଆପଣଙ୍କୁ ଲାଗିବ କମ୍ପ୍ଲିଟ୍ କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ଅଛନ୍ତି ପୁରା ହାତରେ ମାଙ୍କଡ଼କୁ ଖୋଉଛନ୍ତି। ମାନେ ମାଙ୍କଡ଼ ମାନେ ବି ହାର୍ମ କରୁନାହାନ୍ତି କାହାକୁ। କେତେ ପୁରା ପୁରୁଣା ମନ୍ଦିର, ପୁରା ପୁରୁଣା ଅଛି। ଏତେ ସୁନ୍ଦର ପବନ ଦଉଛି, ଶାନ୍ତି ଲାଗୁଛି ପୁରା। ଯେଉଁଟା କୁହାଯାଏ ନ୍ୟାଚୁରାଲ ଏସି, ଏଇଟା ନ୍ୟାଚୁରାଲ ଏସି। ଉପରେ ଦୋକାନ ମାନେ ବି ଅଛି, ଯାହାକୁ ମାନେ ଶୋଷ ଲାଗିବ କି କିଛି ଖାଇବାର ଥିବ ତ ଏଇଠି ଖାଇ ବି ପାରିବେ। ଏଠି କେତେ କ୍ୟୁଟ୍ କୁକୁରଟେ ବସିଛି। ହ୍ୟାଲୋ, ଦେଖନ୍ତୁ କେତେ ନିରୀହ। ମାନେ ଆହୁରି ଆମକୁ ସିଢ଼ି ଚଢ଼ିବାକୁ ପଡ଼ିବ ଉପରକୁ। ଫ୍ରୁଟ୍ସ ମାନେ ବି ମିଳୁଛି, ସାଲାଡ଼ ମାନେ ଖାଇପାରିବେ ଆପଣମାନେ ଯିଏ ବି ଆସିବେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ପତଳା ପତଳା ମାନେ ପାହାଚ, ମାନେ ଦେଖିକି ହିଁ ଯିବାକୁ ପଡ଼ିବ, ନହେଲେ ଟିକେ ଯଦି ଏପଟ ସେପଟ ହେଲେ ମାନେ ଗୋଡ଼ ପୁରା ସ୍ଲିପ୍। ସୋ ଦେଖିକି ଆସିବେ, ପାହାଚ ମାନେ ବହୁତ ଛୋଟିଆ ଛୋଟିଆ ଆଉ ବହୁତ ସ୍ଲିପରି ଅଛି ପାହାଚ। ଏଠି ବର୍ଷା ହେଇଥିଲା, ମାନେ ପାଣି ମାନେ କେତେ ସୁନ୍ଦର ବହୁତ ଏଇଠି ବର୍ଷା ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି ଭ୍ୟୁ। ମାନେ ଉପରେ ଠିଆ ହେଇକି ତା ନଜାରା ପୁରା କିଛି ଅଲଗା। Wow, so beautiful view. ମସ୍ତ ଲାଗୁଛି ୟାର। ବୁବୁ, ଦେଖ କେମିତି ଦିଶୁଛି ଦେଖ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗନ୍ନାର ଜୁସ୍ ବି ମିଳୁଛି। ମାନେ ଯାହାକୁ ଶୋଷ ଲାଗିବ, ଆଇଦର କିଏ ଖାଇବାକୁ ବି ଯଦି ଚାହିଁବେ, ସବୁ ଫ୍ରୁଟ୍ ସାଲାଡ଼ ଏଭ୍ରିଥିଙ୍ଗ ସବୁ କିଛି ଏଇଠି ଅଛି। ସୁନ୍ଦର ସୁନ୍ଦର ଅଁଳା ମାନେ ବହୁତ ହି ବଢ଼ିଆ ଜାଗା ଲାଗୁଛି। ମାନେ ଏତେ ଶାନ୍ତି ଜାଗା ପୁରା, ଆଉ ପୁରା ପବନ ମାନେ ଏତେ ଦଉଛି, ଏତେ ଦଉଛି, କୁହନ୍ତୁନି। ଏ ଜାଗା ଦେଖନ୍ତୁ, ବର୍ଷା ହେଲେ କେମିତି ଲାଗୁଥିବ ଜାଗାଟା, ମାନେ ପାଣି ମାନେ ପୁରା ମସ୍ତ ଦିଶୁଥିବ ଜାଗାରେ। ମାନେ ଫଟୋ ନେବାର ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ଏଇଟା। ବୁବୁ, ଏଇଠି ବର୍ଷା ହଉଥିଲେ ତ ବଢ଼ିଆ ଦେଖାଯାଉଥିବ ନା? ମାନେ ଏଇଠି ପାଣି ପଡ଼ିଲେ ପୁରା ୱାଟରଫଲ୍ ଲେଖା ହେଉଥିବ ନା? ମାନେ ଏତେ ସୁନ୍ଦର ପବନ ଦଉଛି ଯେ ଏଇଠୁ ଯିବାକୁ ଇଚ୍ଛା ହଉନି। କଣ ହେଲା ତମକୁ? କଣ ପ୍ରୋବ୍ଲେମ ହେଇଗଲା ବୁବୁ? ସୋ ଟ୍ରେକିଂ କରି କେମିତି ଲାଗୁଛି? ବକବାସ ଲାଗୁଛି ସତେ। ଫ୍ରେଣ୍ଡସ୍, ଟ୍ରେକିଂ କରିବାଟା ବହୁତ ହି କଷ୍ଟ। ମାନେ ଆମକୁ ଆହୁରି ପୁରା ଉପରକୁ ଯିବାର ଅଛି। ଏମିତି ବି ତ କେତେ ଉପରକୁ ଚଢ଼ି ସାରିଲୁଣି। ବାପରେ, ବହୁତ ଥକାନ ଲାଗୁଛି। ମୋର ହଜବେଣ୍ଡର ହାଲତ ଖରାପ ହେଇଗଲାଣି ଚଢ଼ି ଚଢ଼ି। ଦେଖାଉଛି ରୁହନ୍ତୁ ଫ୍ରେଣ୍ଡସ୍, ଆମକୁ କେତେ ଉପରକୁ ଯିବାର ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଉପରେ ଗୋଟେ ଅଛି ନାଇଁ ପଥରଟା, ସେଇ ଉପରଟା, ମାନେ ସେତିକି ଦୂରକୁ ଆମକୁ ପୁରା ଟ୍ରେକିଂ କରିକି ଯିବାକୁ ପଡ଼ିବ। ଏଇଠୁ ତ ଆମର ଅବସ୍ଥା ପୁରା ଖରାପ ହେଇଗଲାଣି। ଦେଖନ୍ତୁ, ବିଚରା ପୁରା ଥକିଗଲେଣି, ଥକିଗଲାଣି। ଆହା, କି କଷ୍ଟ! ଆଜ୍ଞା, ବସି ପଡ଼ ନହେଲେ ଟିକେ। ଆରେ ବସି ପଡ଼, ଭଲ ଲାଗିବ ଟିକେ। ବସି ପଡ଼ୁଛୁ, ପୁରା ଥକା ଲାଗୁଛି। ତାପରେ ଫେର୍ ଗଲେ ଟାୟାର୍ଡ ବହୁତ ଲାଗୁଛି? ଚାଲିପାରିବ ତ? ଦେଖ, ଚାଲିପାରିବ ନହେଲେ ଏଇଠି ଗୋଡ଼ ତ ମୋର ଲେଟ୍ ବଢ଼େଇ ଗଲାଣି। ଟିକେ ନହେଲେ ବସିଯାଅ, ତମକୁ ଭଲ ଲାଗିବ ଏଇଠି। ହଁ, ଆରେ ବସିଯାଅ, ଟିକେ ରେଷ୍ଟ ନେଇଯାଅ। ଦେଖନ୍ତୁ ଫ୍ରେଣ୍ଡ, ସେ ପୁରା ଥକିଗଲେଣି। ସେଥିରେ ଫେର ଜିନ୍ସ ପିନ୍ଧିଛନ୍ତି ତ ଆଉ ଟିକେ ଲାଗିବ ହିଁ ଲାଗିବ। ରିଏଲି ଫ୍ରେଣ୍ଡ, ସତେ ଏଠି ଛୁଆ ପିଲା ଧରିକି ଆସିବେ ବୋଲେ ଆପଣ ଯାଇପାରିବେନି। ଏବେ ଗୋଟେ ଆମେ ଲିମକା ଧରିକି ଆସିଲେ, ଏତେ ଶୋଷ ଲାଗୁଛି। ଖୋଲ କ, ଏବେ ଟିକେ ଶାନ୍ତି ଲାଗିବ ପିଇକି। ଆସ, ତମେ ବି ବସି ପଡ଼ିବ, ଆସ।
କେମିତି ଲାଗୁଛି?
ରିଲାକ୍ସ।
ମୋ ଧଇଁ ସଇଁ ହେଇଯାଇଛି। ମୋ ଆବାଜଟା ସଁ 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 ଶୁଭୁଥିବ। ମୋଟା ହେଇଗଲେଣି ତ।
ମୋଟା ହେଇଗଲାଣି, ବେଶୀ ଭୁସ୍କୁ ହେଇଗଲାଣି। କିନ୍ତୁ ମୁଁ ମ୍ୟାଗିଟା ଖାଇଦିଏ।
ଖାଇଦିଅ, ରୁହ, ମୁଁ ଦଉଛି। ଡଲି।
ଆଜ୍ଞା।
ବାହାର କରିଦେଲ। ଖାଅ ଖାଅ।
ପାହାଡ଼ି ଜାଗା ଆସିବ, ମ୍ୟାଗି ଖାଇବନି ବୋଲି ତ।
ହୁଁ, ତା ବୋଲି ଘରୁ ବନେଇ।
ଗରମ ଅଛି, ପୁରା ଗରମ ଅଛି।
ନାଇଁ ବାହାଡ଼ି ମ୍ୟାଗି ହେଉଛି ସେ ଯୋଉଟା ପାହାଡ଼ରେ ତିଆରି ହେଇଥିବ।
ସେଇଟା ମୁଁ ଜାଣିଛି, ଆମେ ଯେମିତି ମହାବଲେଶ୍ୱର।
ମାନେ 10 ଟଙ୍କା ମ୍ୟାଗିଟାକୁ 50 ଟଙ୍କା ଦେଇ ଖାଇବ।
50 ଟଙ୍କା ଦେଇ ଖାଇଥିଲା ନା?
ସେମିତି ଖାଇବ।
ତମେ ଖାଇବ?
ନାଇଁ, ମୋର ମ୍ୟାଗି ଖାଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ଲେସ୍ ଆଣିଛ ନା?
ମୁଁ ମୋର ଏଇଟା ଜିନ୍ଦାବାଦ। ଚିପ୍ସ ତୁମେ ତମର ଖାଅ।
ମସ୍ତ କମ୍ବିନେସନ ମ୍ୟାଗି।
ଖାଇଦିଅ।
2,000 years later.
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେମିତି ରାସ୍ତା ଅଛି। ଆଉ ଏଇ ଯେଉଁ ମନ୍ଦିରଟା ବି ପୁରା ପଥର କାଟି କାଟି ମନ୍ଦିର କରିଛନ୍ତି।
ତାକୁ ରୋଗ ହେଇଛି।
କ'ଣ ହେଇଛି ନା ତାକୁ?
ତାକୁ ରୋଗ ହେଇଛି।
ରୋଗ ହେଇଛି? ଆହା।
ଚାଲେ ଇଆଡ଼େ ଇଆଡ଼େ।
କୁଆଡ଼େ? ବାବାରେ, ମତେ ଭଗବାନ ବଚା ଲୋ ମୁଝେ। ଏତେ ସିଢ଼ି ଚଢ଼ିଲା ବେଳକୁ ମୁଁ ବାୟା ହେଇଯିବି। ହୋ ହୋ, ହେ ରାମ। ଆହୁରି ଆହୁରି ଆମକୁ ସେଇ ଉପରକୁ ଯିବାକୁ ପଡ଼ିବ, ସେଇ ଟିପିକୁ ଯିବାକୁ ପଡ଼ିବ। ଭାବନ୍ତୁ ଫ୍ରେଣ୍ଡ, କେମିତି ଲାଗିବ। ମାନେ 2 ଘଣ୍ଟା 3 ଘଣ୍ଟା ତ ପୁରା ଟ୍ରେକିଂରେ ଲାଗିଯାଉଛି। ଇଆଡ଼େ ଯିବା। ଏ ଟ୍ରେକିଂରେ କେତେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଥିବ ନା? ଅଢ଼େଇ ଘଣ୍ଟା ମିନିମମ୍, ଅଢ଼େଇ ଘଣ୍ଟା ଲାଗିଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଜାଗାରେ ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। ମୁଁ ତ ଶାନ୍ତିରେ ଖାଇପାରିଲିନି। ସେ ମାଙ୍କଡ଼ ମୋତେ ପୁରା ଟୋଟାଲି ଖୁଏଇ ହିଁ ଦେଲାନି। ଜଷ୍ଟ ମାନେ 2 ସ୍ପୁନ୍ ଖାଇଛି କି ନାହିଁ, ସେ ମୋତେ ଏମିତି ଡୁଙ୍ଗି ବସିଲା, ବୋଲେ ଇଏ ସାଙ୍ଗ ରଖେ ରଖେ, ଜଲ୍ଦି ରଖ। ବହୁତ ହି ମାନେ ଟ୍ରେକିଂ କରିବାଟା ବହୁତ ହି କଷ୍ଟ, ବହୁତ ହି ମାନେ ବହୁତ ହି କଷ୍ଟ। ମାନେ ଆହୁରି ଆମକୁ ଉପରକୁ ଯିବାକୁ ପଡ଼ିବ। ଫେର ଆମେ ଟୋଟାଲି ବସୁନୁ କେଉଁଠି, 2 ମିନିଟ୍ 3 ମିନିଟ୍ ବସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ କଷ୍ଟର ଟ୍ରେକିଂ ପରେ ଫାଇନାଲି ପହଞ୍ଚିଗଲୁ ଭଗବାନଙ୍କ ପାଖକୁ। ଫାଇନାଲି। ଆହୁରି ଅଛି କି? ଆହୁରି ଉପର? ବାପରେ, ଆହୁରି ପରେ ଉପରେ ଅଛି। ଚାଲନ୍ତୁ ଦେଖିବା। ମୁଁ ଭାବିଲି ତ ଏଇଠି ପହଞ୍ଚିଗଲି ବୋଲି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଯିବାର ଅଛି। ମୁଁ ଭାବିଲି ସରିଗଲା ବୋଲି ରାସ୍ତା, ବଟ୍ ଆମକୁ ଆହୁରି ଆହୁରି କଷ୍ଟରେ ଯିବାକୁ ପଡ଼ିବ। ବାସ୍, ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ୟୁଟିଫୁଲ୍ ଭ୍ୟୁଜ୍। ମୁଁ ତ ଏଇଠୁ ଦେଖିକି ଡରିଗଲିଣି, ମୁଁ ଚଢ଼ିବି କେମିତି? କେତେ ଦେଖ ପତଳା ରାସ୍ତା, ବହୁତ ନେରୋ ରାସ୍ତା ଅଛି, ଆଉ ସେଥିରେ ବି ଛୋଟ ଛୋଟ ସିଢ଼ି। ମାନେ ବୁବୁ, ଏତେ ନେରୋ ରାସ୍ତା ଯିବା କେମିତି? ହଁ, ମାନେ ଟିକେ ବି ତମ ଗୋଡ଼ ସ୍ଲିପ୍ ହେଲା ବୋଲେ ଡାଇରେକ୍ଟ ତଳେ ପଡ଼ିବ। ଫେର ହେଥିରେ ଫେର ଏତେ ଜୋର ପବନ ଦେଉଛି, କୁହନ୍ତୁନି, ମୁଁ ନିଜେ ହଲି ଯାଉଛି, ଏତେ ଜୋର ପବନ ଦେଉଛି ଯେ। କ'ଣ କରିବା, ଆସିଛୁ ଯେହେତୁ ତ ବାଧ୍ୟ ଯିବାକୁ ତ ପଡ଼ିବ, ନହେଲେ ସଫଳ ନୁହେଁ ଏତିକି ଆସିକି। ଏତେ କଷ୍ଟରେ ଚଢ଼ିଛି ମୁଁ। ଆଉ ଟିକେ ନାଇଁ ବୁବୁ, ବୁବୁ, ଆଉ ଟିକେ ଚଢ଼ିଦେଲେ ହେଇଗଲା ନାଇଁ? ୟାଙ୍କୁ ଦେଖନ୍ତୁ, ତାଙ୍କର ଆଉ ଷ୍ଟେମିନା ହିଁ ନାହିଁ ନା ସେ ଚଢ଼ିବାର। ବିଚରା ବହୁତ ହି କଷ୍ଟ କରୁଛନ୍ତି, ମୁଁ କାହିଁ ଆସୁଥିଲି? ବଟ୍ କ'ଣ କରିବା, ଆମେ ତ ଆସି ସାରିଲାଣି। ଦେଖିଲେ ତ ଡର ଲାଗୁଛି। ସେଠି ମାଙ୍କଡ଼ ମାନେ ଦେଖନ୍ତୁ କେତେ, କାଶ ଆମେ ବି ଏମିତି ଥାନ୍ତା, ଟୁପ୍ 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 ଚଢ଼ିଯାଆନ୍ତା। ବଟ୍ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ମାନେ ହଁ, ଭ୍ୟୁ ତ ପୁରା ଶାନଦାର ଭ୍ୟୁ ହେଇଛି, ଦେଖୁତା ପରି ଲାଗୁଛି ଭ୍ୟୁ। ତ ଚାଲ, ଆଉ ବସିଲେ ହବନି, ଚାଲ ଚାଲ ବୁବୁ, ଆଉ ବସନି, ଯେତେ ବସିବ ସେତେ ଥକା ଲାଗେ। ଚାଲ। ସୋ ଚାଲନ୍ତୁ ଫେର ଟ୍ରେକିଂ କରିବା, ପହଞ୍ଚିକି ଫେର ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କିଏ ବନାନା ତ କିଏ ନାରିଅଲ ସବୁ ଖାଉଛନ୍ତି।
Yes.
ଭିଡ଼ି ନେବେ, ଆଗ୍ରେସିଭ୍ ଅଛନ୍ତି।
ହଁ, ଜାଣିଛି ଜାଣିଛି। ମାନେ କେମିତି ଖାଉଛନ୍ତି ଦେଖ, ନଡ଼ିଆ କେମିତି ଖାଉଛନ୍ତି। କେତେ ନେରୋ ରାସ୍ତା ଆଉ ସିଢ଼ି ମାନେ ଦେଖନ୍ତୁ, ମାନେ ଏତେ ପତଳା ପତଳା ଛୋଟ ସିଢ଼ି। ମୁଁ ରୁହ ତ ଆପଣମାନଙ୍କୁ ଦେଖାଉଛି। ୟାଙ୍କୁ ଦେଖନ୍ତୁ, ସେ ମାଙ୍କଡ଼ ପରି ଲଟକେଇଛନ୍ତି। ମାନେ ଆମେ କେତେ ହାଇଟ୍ ଉପରେ ଚଢ଼ିଛୁ ଦେଖନ୍ତୁ। 90 ଡିଗ୍ରୀ, ପୁରା 90 ଡିଗ୍ରୀ। ମାନେ ଛୋଟ ଛୁଆକୁ ଦେଖ କେମିତି ଚଢ଼ୁଛନ୍ତି। ବଟ୍ ଯେତେ ଉପରକୁ ଯିବେ, ନଜାରା ଆହୁରି ସୁନ୍ଦର ହିଁ ଲାଗୁଛି। ବଟ୍ ରାସ୍ତା ବାପରେ, ମାନେ ଦେଖିକି ଚାଲିବାକୁ ପଡ଼ିବ ରାସ୍ତା। କିଏ ବି ପ୍ଲାନ୍ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ, ଆଗ ସବୁ ଭିଡ଼ିଓ ଆଗ ସର୍ଚ୍ଚ କରିବେ, ଦେନ୍ ଯାଇକି ଆସିବେ। ତଳକୁ ଦେଖିଲା ବେଳକୁ ତ ମୁଣ୍ଡ ପୁରା ବୁଲଉଛି। ଦେଖନ୍ତୁ ଫ୍ରେଣ୍ଡ, ତଳକୁ ଦେଖନ୍ତୁ, ମାନେ ଆମେ କେତେ ଦୂର ଚଢ଼ି ଆସିଲୁଣି। ସୋ ମୁଁ ଏବେ ମୋବାଇଲ ରଖୁଛି, କାହିଁକିନା ଟିକେ ନଜର ହଟିଲେ ପୁରା ତଳେ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଉପରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି।
So finally we are on the top of the Shivagange hill. So ଆମେ ଫାଇନାଲି ପହଞ୍ଚିଲା ପରେ ଦେଖନ୍ତୁ panoramic view, it's so elegant. But ୟା ପରେ ଆମେ ଟିକେ ବସି ପଡ଼ିଲୁ, because ବହୁତ ହେଭି ଟ୍ରେକ୍ ଥିଲା। ଆଉ ଏଇ ଟ୍ରେକ୍ ପରେ ଏ ହାଇଟ୍ ପୋଜିସନ୍ରେ ତିନିଟା ମେଜର ପଏଣ୍ଟସ୍ ଥିଲା। ମେଜର ପଏଣ୍ଟସ୍କୁ ଆମେ ଭିଜିଟ୍ କଲୁ। ସୋ ତାର ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ ଏବେ।
ସୋ ଗାଇସ୍, ଦେଖନ୍ତୁ, ଏଇଠି ନନ୍ଦୀଶ୍ୱର ବସିଛନ୍ତି ଉପରେ। ୟାହି ପାଇଁ ଫେମସ୍ ମେନ୍ ଶିବଗଙ୍ଗା। କିନ୍ତୁ ଜିନିଷଟା କ'ଣ ନା ଆପଣଙ୍କର ଏଠି ମାଙ୍କଡ଼ମାନେ ଆଗ୍ରେସିଭ୍ ଅଛନ୍ତି, ବଟ୍ ଏତେ ବି ନାହିଁ ଯେ ସେମାନେ କାମୁଡ଼ା କାମୁଡ଼ି କରିବେ। ହଁ, ବଟ୍ ଆପଣ ବ୍ୟାଗ୍ ଫ୍ୟାଗ୍ ପ୍ଲିଜ୍ ସଜେଷ୍ଟ କରିବି ନେଇକି ଯାଆନ୍ତୁନି ଉପରକୁ। ଯଦି ବି ଆପଣ ଦୁଇ ଜଣ ଅଛନ୍ତି, ତାହେଲେ ଗୋଟେ କାମ କରିବେ, ଦୁଇ ଜଣ ଭିତରୁ ଜଣେ ତଳେ ରହିବ ଆଉ ଜଣେ ଉପରକୁ ଯାଇକି ଭିଜିଟ୍ କରିବେ। ସେ ଦେଖନ୍ତୁ, ସେ କେମିତି ମାଙ୍କଡ଼ ତା ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲାଣି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, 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 ଏ ଦେଖନ୍ତୁ, ବ୍ୟାଗ୍ ଅଛି ବୋଲି ଜଣେ ସେ ଦେଖନ୍ତୁ, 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 ମାଙ୍କଡ଼ କେମିତି ତା ଉପରେ ଆଟାକ୍ କରୁଛନ୍ତି। ହେଲା, ତେଣୁ ଦେଖନ୍ତୁ, ଆଟାକ୍ ତ କରୁନାହାନ୍ତି, ବଟ୍ ପ୍ଲିଜ୍ ବି ସେଫ୍।
କରୁନାହାନ୍ତି, ହାର୍ମ କରୁନାହାନ୍ତି।
ତେଣୁ ମୁଁ ସଜେସନ୍ ଦେବି, ଆପଣ ବି ସେଫ୍ ରୁହନ୍ତୁ। ଆଉ ବହୁତ ନ୍ୟାରୋ ସ୍ପେସ୍ ଅଛି ଓହ୍ଲେଇବା ଆଉ ଚଢ଼ିବା ପାଇଁ।
କେତେ ରିସ୍କ ନେଇକି ଲୋକ ଉପରକୁ ଯାଉଛନ୍ତି। ଏତେ ଜୋର ପବନ ହେଉଛି ଯେ ପଡ଼ି ପୁରା ଯିବାର ବେଳ ନାହିଁ ନା। ବଟ୍ ସେମାନେ ଫଟୋ ଉଠେଇବାରେ ଏତେ ବ୍ୟସ୍ତ ଯେ କୁହନ୍ତୁନି। ସେଠି ଫେର ମାଙ୍କଡ଼ ବି ବସିଛି। ବୁବୁ, କେମିତି ଲାଗୁଛି? ମସ୍ତ ଲାଗୁଛି ନା? ପବନ ବହୁତ ଦଉଛି ନା? ଚାଲ, ଆଗରେ ଚାଲ, ମୁଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଜାଗା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ସୁସାଇଡ଼ ପଏଣ୍ଟ, ଯେଉଁଠିକି ଯେଉଁ ରାଣୀ ଥିଲେ, ଏଇଠି ସେ ସୁସାଇଡ଼ କରିଥିଲେ। ସେଥିଲାଗି ୟା ମାନେ ୟାର ନାଁ ହେଉଛି ସୁସାଇଡ଼ ପଏଣ୍ଟ। ସୋ ଚାଲନ୍ତୁ, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
So guys, this place is called as Santhala Suicide Point. ଯେତେବେଳେ ହୋସାଲା କିଙ୍ଗସ୍ ଥିଲେ, ସେଠିକାର ଯିଏ କୁଇନ୍ ଥିଲେ ସନ୍ତାଲା, ସେ ଥିଲେ ହେଉଛି ବିଷ୍ଣୁବର୍ଦ୍ଧନଙ୍କର ୱାଇଫ୍। ସେଇଠି ସୁଇସାଇଡ଼୍ କରିଦେଲେ, because ସେ ଗୋଟେ ଛୁଆକୁ ଜନ୍ମ ଦେଇପାରୁନଥିଲେ। ମାନେ such a basic and foolish reasons ଯୋଗୁଁ ସେ ଡେଇଁ ପଡ଼ୁଥିଲେ ଏଇଠି। ସୋ ତାଙ୍କ ହିଁ ସ୍ମୃତିରେ ଜାଗାଟାର ନାଁ ରଖାହେଇଥିଲା ସନ୍ତାଲା ସୁଇସାଇଡ଼୍ ପଏଣ୍ଟ। ସୋ ଆମେ ଏଇଟା ଦେଖି ଦେଖି ଫଟୋ କ୍ଲିକ୍ସ କରିକି ଏଇଠୁ ବାହାରିଗଲୁ। ସୋ ଏଇଠି ଡଲିଙ୍କୁ ଟିକେ ଭୋକ ଲାଗିଲା, because obviously ଏତେ ବଡ଼ ଟ୍ରେକିଂ ଥିଲା, ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଥିଲା ଏତେ ବଡ଼ ଟ୍ରେକ୍। ତଳେ ଠିକ୍ସେ ଖାଇପାରୁନଥିଲି, ତ ମୁଁ କହିଲି ଏଇଠି ହିଁ ବରଂ ଖାଇଦିଅ। ସୋ ଏଇଠି ଆଉ ଗୋଟେ ସାଇଟ୍ ଅଫ୍ ଆଟ୍ରାକ୍ସନ୍, ଯାହା ପାଇଁ ଶିବଗଙ୍ଗେ ଫେମସ୍ ଥିଲେ, ଇଏ ହେଉଛନ୍ତି ଶିବ ଟେମ୍ପଲ୍। ତ ଦେଖନ୍ତୁ, very old temple, locations wise ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପାନୋରାମିକ୍ ଭ୍ୟୁଜ୍ ଅଛି, ଫଟୋଗ୍ରାଫି କରିପାରିବେ। But you love this place and yes, cleanliness maintain କରୁଥିଲେ, ଯେଉଁଟାକି ମୋତେ ସବୁଠାରୁ ବେଶୀ ଭଲ ଲାଗିଲା କି ଗୋଟେ ଟୁରିଷ୍ଟ ପ୍ଲେସ୍ଟାକୁ ସେମାନେ କ୍ଲିନ୍ ରଖୁଥିଲେ। ସୋ ଏଇଠି ମୁଁ ଡଲି କହିଲି, ଡଲି ଆଗେ ଖାଇଦିଅ, ବାକି ଦେଖିବା କ'ଣ ଯାହା କରିବା କଥା କରିବା, ଆଗକୁ କରିବା।
ରଖିଦେ, ସେ ନେଇଯିବ, ସେ ନେଇଯିବ, ରଖିଦେ ଡଲି, ରଖିଦେ, ସେ ନେଇଯିବେ, ସେ ନେଇଯିବେ, ଆଉ ସେମାନେ ନେଇଯିବେ କାଟି ପିଟିକି। ବାସ୍, ହେଇଗଲା, ଦେଇଦିଅ। ଚାଲ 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 ଚାଲ, ଦେଖିକି ତ ଡବାଟା ନେଇଯିବେ ସିଧା। ଦେଖ କେମିତି ବାୟା ବାୟା। ହଁ, ହଉ। ଏଇଟା ହେଉଛି ମନ୍ଦିର, ଯିଏକି ମେନ୍ ଏଠିକାର ମନ୍ଦିର, ସେ ଯାହା ପାଇଁ ଫେମସ୍। ଆପଣ ଏଇଠି କହିପାରିବେ ଷ୍ଟଲ୍ସ ତ ଯେଉଁଠି ପାରିବ ସେଇଠି ପାଇବେ, ଯେଉଁଠି ପବ୍ଲିକ୍ ହେଲେ ସେଇଠି ଖାଇବା ଷ୍ଟଲ୍ ହେଲା। ମନ୍ଦିର ଭିତରେ ଯାଇକି ଆପଣ ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିବ, ଭାଙ୍ଗିଯିବ।
कुछ नहीं करेगा भाई। हाँ, मैं वो
ସୋ ଗାଇସ୍, ୟା ପରେ ଆମେ ଟ୍ରିପ୍କୁ ଏଇଠି ଏଣ୍ଡ କଲୁ। ଆମେ ଏଇଠୁ ଡାଉନ୍ ହିଲ୍ କଲୁ। ଡାଉନ୍ ହିଲ୍ ଯିବାକୁ ଆମକୁ almost around 1 hour 30 minutes କମ୍ ଲାଗିଲା। ସୋ ସେତିକି କଭର୍ ଅପ୍ କଲାବେଳେ ଆପଣ ପ୍ଲିଜ୍ ବି କେୟାରଫୁଲ୍ ହେଇକି ଯାଆନ୍ତୁ ଆଣ୍ଡ ସଜେସନ୍ ଦେବି ଯେ ଏଇ ଟ୍ରେକିଂଟା ଆପଣ ଆଜ୍ ଆର୍ଲି ଆଜ୍ ପସିବଲ୍ ମର୍ଣ୍ଣିଂରେ ଷ୍ଟାର୍ଟ କରନ୍ତୁ, ନହେଲେ ବହୁତ ଥକାନ ଲାଗିବ। ସୋ ଆପଣ ଯେମିତି ମୁଁ କହିଥିଲି ଯେ this is just a part one of this video, because ଆମେ କଣ୍ଟିନ୍ୟୁ କରୁଥିଲୁ ଆଉ ଗୋଟେ ଜାଗାଟା, ଯେଉଁଟାକି ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆଣିକି ଦେଖେଇବି। ସୋ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବେ, ଦେନ୍ ପ୍ଲିଜ୍ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ୟା ପରେ ଆମେ ଗଲୁ ବାଟରେ ଗୋଟେ ଜାଗାରେ ବାସ୍ ନାସ୍ତା ଟିକେ କରିଦେଲୁ। ସୋ ବାକି ଇତର ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ ବେଶୀ ଇନଫର୍ମେସନ୍ସ ତା ଭିତରେ ସେଠି ଦେବି। ସୋ ଟିଲ୍ ଦେନ୍ ଗାଇଜ୍, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.